ଚଳିତ ମାସ କଳାହାଣ୍ଡିର ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତ ଓ ଗ୍ରାମମାନଙ୍କରେ ଆମ୍ ଆଦମି ପାର୍ଟିର ଜନସମ୍ପର୍କ ସଭା ଜାରି ରହିଛି। ସେହିପରି ନର୍ଲା ବ୍ଲକ ଅନ୍ତର୍ଗତ ରୂପରା ଗ୍ରାମ ପଞ୍ଚାୟତ ଅଧୀନ ଧରାମାଲ ଗ୍ରାମରେ 18 ଡିସେମ୍ବର 2022 ତାରିଖ ରବିବାର ଦିନ ଆପ୍ ଜିଲ୍ଲା କମିଟିର ସଭାପତି ଦୁର୍ଯ୍ୟୋଧନ କୁମାର ଓ ସମ୍ପାଦକ ଭଗବାନ ସାହୁଙ୍କ ନେତୃତ୍ୱରେ ଏକ ଜନସମ୍ପର୍କ ସଭା ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ପ୍ରଫୁଲ୍ଲ କର ମୁଖ୍ୟ ଅତିଥି ଓ ବରିଷ୍ଠ ଆପ୍ କର୍ମୀ ଲକ୍ଷ୍ମୀନାରାୟଣ ପଣ୍ଡା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଧରାମାଲ, ଭଟାଖମାର, ପିପଲପଡ଼ା ଓ ଆଖପାଖ ଅଞ୍ଚଳର ଶତାଧିକ ମାତ୍ରାରେ ମହିଳା, ଯୁବା, ଯୁବତୀ ଓ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ। ଦିଲ୍ଲୀ ମଡେଲର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର, ବାର୍ଦ୍ଧକ୍ୟ ଭତ୍ତା, ଦିଲ୍ଲୀ ଭଳି ଏସବୁକୁ ମୌଳିକ ଅଧିକାର ଓଡ଼ିଶାର ସମସ୍ତ ଜନସାଧାରଣ କିପରି ପାଇପାରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। ଧରାମାଲ ଗ୍ରାମର ବରିଷ୍ଠ ନାଗରିକ ତୀର୍ଥ ପଟ୍ଟନାୟକ, କୁବେରଦୀପ, ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ଯୋଗେଶ୍ୱର ମାଝୀ, କ୍ଷୀରସିନ୍ଧୁ, ପୁରୁଷୋତ୍ତମ, ଅମୃତ ନାୟକ, ନବୀନ ରଣା, ଚୈତନ୍ୟ ପଟେଲ ଓ ଜୟ ବାଗ ପ୍ରଭୃତି ନୂତନ ଭାବେ ପାର୍ଟିରେ ଯୋଗ ଦେଇଥିବାରୁ ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ହୃଦୟ ଭିତରେ ପାର୍ଟି ପ୍ରତି ଲୋକପ୍ରିୟତା ବୃଦ୍ଧି ହେବାର ଓ କଳାହାଣ୍ଡି ଜିଲ୍ଲାରେ ଆପ୍ କାୟା ବିସ୍ତାର କରୁଛି ବୋଲି କୁମାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସଭା କାର୍ଯ୍ୟକୁ ସାଙ୍ଗ କରାଯାଇଥିଲା।
ଆପଣଙ୍କ ପରିଚୟ?
ଲକ୍ଷ୍ମୀନାରାୟଣ ପଣ୍ଡା, ଆମ୍ ଆଦମି ପାର୍ଟି।
ତ ଆଜି ଯେଉଁ ଧରାମାଲ ଗାଁରେ ସଭା ଅନୁଷ୍ଠିତ ହେଇଛି ଆମ୍ ଆଦମି ପାର୍ଟି ତରଫରୁ, ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ମାନେ ପୁରା ଦେଶରେ ଏବେ ଅରବିନ୍ଦ କେଜରିୱାଲ ମଡେଲର ପୁରା ଲହର ଗୋଟେ ଚାଲିଛି, ଆମ୍ ଆଦମି ପାର୍ଟିର ଗୋଟେ ଲହର ଚାଲିଛି। ୟା ପୂର୍ବରୁ ଆମେ ପଞ୍ଜାବରେ ବି ଜିତି ସାରିଛୁ, ଏବେ ଗୁଜୁରାଟରେ 5ଟା ସିଟ୍ ଆମେ ପାଇଛୁ। ଆପଣ ୟା ପୂର୍ବରୁ ଦେଖିବେ ଗୋଆରୁ ଆମେ 2ଟା ସିଟ୍ ପାଇଛୁ। ତା ବାଦରେ ଧୀରେ ଧୀରେ ଏବେ ଅରବିନ୍ଦ କେଜରିୱାଲଙ୍କର ଲକ୍ଷ୍ୟ ରହିଛି ଓଡ଼ିଶା। ଓଡ଼ିଶାର ଲୋକ ବହୁତ ଅସୁବିଧାରେ ଅଛନ୍ତି, ବହୁତ ସମସ୍ୟାରେ ଅଛନ୍ତି। ଆଉ ଆଜି ଆମେ ପହଞ୍ଚିଛୁ ଆମର ଧରାମାଲ ଗାଁରେ, ପାଖାପାଖି 150 ଲୋକ ଆମକୁ ଆଜି ଆମର ସଭାରେ ରହିଛନ୍, ବହୁତ ସପୋର୍ଟ ଦେଇଛନ୍ ଆମକେ। ଆଉ ସେମାନେ ବି ଯେନ୍ ଆମେ ଆଜି ଦେଖିଲୁ ଯେ ସେମାନେ ବି ଆଗାମୀ ଦିନରେ ଓଡ଼ିଶାରେ ବା ଆମର ନର୍ଲା ନିର୍ବାଚନ ମଣ୍ଡଳୀ ହଉ ବା କଳାହାଣ୍ଡିରେ କେନ୍ତା କରି ଆମ୍ ଆଦମି ପାର୍ଟି ଆସବା ଆଉ ତାଙ୍କର ସମସ୍ତ ପ୍ରକାର ସମାଧାନ ହେବା, ସେ ବିଶ୍ୱାସ ସେମାନେ ଆଜି ପାଇଛନ୍। ଆଉ ଆମକେ ବି ଭରସା ଦେଇଛନ୍ ଯେ ଆଗାମୀ ଦିନରେ ଆମ୍ ଆଦମି ପାର୍ଟିକୁ ସେମାନେ ନର୍ଲା ନିର୍ବାଚନ ମଣ୍ଡଳୀ ହଉ ବା କଳାହାଣ୍ଡିରେ ଆଗକୁ ନେଇକି ଯିବେ।
ଆପଣଙ୍କର ପରିଚୟ?
ଦୁର୍ଯ୍ୟୋଧନ କୁମାର, କଳାହାଣ୍ଡି ଜିଲ୍ଲା ଆମ୍ ଆଦମି ପାର୍ଟି ଉପସଭାପତି।
ତ ଆଜି ଯେଉଁ ଧରାମାଲ ଗାଁରେ ଆମ୍ ଆଦମି ପାର୍ଟିର ଯେଉଁ ସଭାଟି ଅନୁଷ୍ଠିତ ହୋଇଛି, ସେ ଉପରେ ଆପଣ କିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି କଳାହାଣ୍ଡିର ବିଭିନ୍ନ ଜାଗାରେ ଆମ୍ ଆଦମି ପାର୍ଟି କାମ କରୁଛେ। ଆଉ ଆଜି ଯେନ୍ଟାକି ମଙ୍ଗଳପୁର ଡ୍ୟାମ୍ରେ ଆମର ଗୋଟେ ଟିମ୍ ସେ ଜାଗାରେ ବସିଛନ୍। କଳାହାଣ୍ଡିର ମାନେ ଆମ୍ ଆଦମି ପାର୍ଟିର କାର୍ଯ୍ୟକ୍ରମକେ କଳାହାଣ୍ଡିବାସୀ ଗ୍ରହଣ କରୁଛନ୍, ଇଠାନୁ କରି ଆଉ ବଡ଼ ଖୁସିର କଥା ନାହିଁ। ସେ ଆଜି ଧରାମାଲରେ ଜିଲ୍ଲା କମିଟି ତରଫରୁ ଯେନ୍ ଗୋଟେ ସମାବେଶ ହେଇଥିଲା, 150ରୁ 200 ଲୋକ ଉପସ୍ଥିତ ରହିଲେ। ସେମାନେ ଆଜି ଯେନ୍ ହିସାବରେ କେଜରିୱାଲକେ ଗ୍ରହଣ କରିଛନ୍, ଇଠାରୁ କରି ଆଉ ବଡ଼ ବିଷୟ ଭାରତରେ ମୁଇଁ ଦେଖବାର୍ ଲାଗି ନେଇ ପାବା। ପୁରା ଭାରତବର୍ଷରେ ଆଜି ଚର୍ଚ୍ଚା ହଉଛେ କଳାହାଣ୍ଡି ଗୋଟେ କେନ୍ ଭଳିଆ ଜାଗା ଆଉ କଳାହାଣ୍ଡିରେ ଆମ୍ ଆଦମି ପାର୍ଟି କେମିତି କରି ପ୍ରଚାର ପ୍ରସାର କରୁଛେ। ଆଜି ବିଜେଡ଼ି, ବିଜେପି, କଂଗ୍ରେସ ଛାନିଆ ହେଇଗଲେନେ, ଅତର୍ଚ୍ଚା ହେଇଗଲେନେ ଯେ ଆମ୍ ଆଦମି ପାର୍ଟି ଗୋଟେ କାଣା, କିଏ ଲିଡ୍ କରୁଛେ, କିଏ ପ୍ରଚାର ପ୍ରସାର କରୁଛେ, କିଏ ସହଯୋଗ କରୁଛେ। କିନ୍ତୁ ସେ ଜିନିଷକେ ଆମେ କୌଣସି ଲୋକର ସହିତ ଆମେ ଝଗଡ଼ା ହେବାର୍ ଲାଗି, ବିରୋଧ କରବାର୍ ଲାଗି ଆମେ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଇଁ ଆପଣଙ୍କର ମାଧ୍ୟମରେ ମୁଇଁ କହିବାର୍ ଲାଗି ଚାହିଁବି, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଆମର ଅଞ୍ଚଳର ଲୋକ ପାଇବାର ଅଛି। କେବଳ ନର୍ଲା ନୁହଁ, ସାରା କଳାହାଣ୍ଡିର ଲୋକ ଯେମିତିକି ଏଇଟା ପାଇକିନି ମାନେ ଭବିଷ୍ୟତରେ ତାଙ୍କର ପରିବାରକୁ ସୁନ୍ଦର ଭାବରେ ଚଲାବେ। ଇ କାମକେ ନେଇକରି ଆମ୍ ଆଦମି ପାର୍ଟି ଆଜି କଳାହାଣ୍ଡି ସାରା ବୁଲି ବୁଲି ଛୋଟିଆ ଛୋଟିଆ ମିଟିଂ କରି ଲୋକନେ ଆଦର୍ଶିତ ହେଉଛେ, ଲୋକ ଆଦର୍ଶ କରୁଛନ୍, ଲୋକ ଗ୍ରହଣ କରୁଛନ୍। Thank you.
ହଁ, ଆପଣଙ୍କର ପରିଚୟ ମ୍ୟାଡ଼ାମ୍?
ଲଲିତା ନାୟକ, ନାସିଗାଁ, କେସିଙ୍ଗା ବ୍ଲକ।
ତ ଆମ୍ ଆଦମି ପାର୍ଟି ଆଜି ଯେନ୍ ପ୍ରକାର ଆୟୋଜନ କରିছে ଆଉ ଆଗକୁ ବଢ଼ି ଚାଲିଛି, ସେ ଉପରେ କିଛି କହିବେ?
ଆମ୍ ଆଦମି ପାର୍ଟି ତ ଆଗକୁ ବଢ଼ି ଚାଲିଛେ, ଏନ୍ତା ବଢ଼ିଥିବ ଆର୍ ଏନ୍ତା ସମସ୍ତେ ଲୋକ ଆମେ ସୁଖେ ଦୁଃଖେ ସାମିଲ ହେମୁ ଆର୍ ଏନ୍ତା ଆଗକେ ଆକାନ ବଢ଼ବା ବୋଲି ଆମର ହୃଦୟ ହୃଦୟ ଜଣା।
ତ ଆଜି ଅନେକ ମା ବି ଅନେକ କଥା କହୁଥିଲେ ଅନେକ ସମସ୍ୟା ଉପରେ।
ହଏ।
ତ ଆଗାମୀ ଦିନରେ ଆମ୍ ଆଦମି ପାର୍ଟି ଯଦି ଶାସନକୁ ଆସେ, ତାହେଲେ ସେ ସବୁ ସମ୍ପୂର୍ଣ୍ଣ କରିବାର ସକ୍ଷମ କ'ଣ ରହୁଛି?
ସମ୍ପୂର୍ଣ୍ଣ ସକ୍ଷମ ତ ଅଛେ କରିବାର। ଆମେ ଯେତେ ଆମ୍ ଆଦମି ପାର୍ଟି ଆଗକୁ ବଢ଼ବା, ଆଗକୁ ଭଲ୍ ହେବା, ଆମେ ସେତେ ମା ଭଉଣୀ ମାନକେ ସବକେ ପାଣି, ବିଜଲି ସବୁ କିଛି ସୁବିଧା ଯୋଗେଇ ଦେବା କାଜେ ଆମର୍ କର୍ତ୍ତବ୍ୟ ଅଛି।
ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।